ଠାରେ କ୍ରିକେଟ ଟର୍ନାମେଣ୍ଟ ଉଦଯାପିତ ଅବସରରେ ଅତିଥି ଭାବରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଗମ୍ଭାରୀଗୁଡ଼ାର ପୂର୍ବତନ ସମିତି ସଭ୍ୟ କୁମର ପୂଜାରୀ, ଭତରାବାହିଲି ସରପଞ୍ଚ ବିଦ୍ୟାଚରଣ ନେତା, ପଦଲୋଚନ ସାହୁ, କମଳଲୋଚନ ସାହୁ, ପ୍ରଦୀପ କୁମାର ପତି ଉପସ୍ଥିତ ଥିଲେ। ପ୍ରଥମ ପୁରସ୍କାର 10,000, ଦ୍ୱିତୀୟ 6,000 ରଖାଯାଇଥିଲା। ବିଜେତା ଥିଲେ ଚନ୍ଦାହାଣ୍ଡି ବିଗ୍ ଷ୍ଟାର କ୍ରିକେଟ ଟିମ୍ ଏବଂ ରନର ଭତରାବାହିଲି। ଚନ୍ଦାହାଣ୍ଡି ପ୍ରଥମେ ବ୍ୟାଟିଂ ନିର୍ଦ୍ଧାରିତ ଓଭରରେ 276 ରନ୍ କରିଥିଲା ଏବଂ ଏହାର ଜବାବରେ ଭତରାବାହିଲି 188 ରନ୍ ହିଁ ସଂଗ୍ରହ କରିପାରିଥିଲା। ମ୍ୟାନ୍ ଅଫ୍ the match ଭବାନୀଙ୍କୁ ଦିଆଯାଇଥିଲା। ମ୍ୟାନ୍ ଅଫ୍ the series Yogendra Sahu ପାଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସୌରୀ ରଞ୍ଜନ ସାହୁ, ଭାଷ୍ୟକାର କ୍ଷେତ୍ରମୋହନ ସାହୁ ଓ ଗୁପ୍ତେଶ୍ୱର ସାହୁ, ସ୍କୋରର ଜିତେନ୍ଦ୍ର ପୂଜାରୀ, ପୁରନ୍ଦର ସାହୁ ଏବଂ ଅମ୍ପାୟାର ଭାବେ ରୁଦ୍ର ଓ ଅଜିତ ସହଯୋଗ କରିଥିଲେ। ଟିକେ କ୍ଷୀରୋଦ, ମ୍ୟାନେଜର ଭରତ, ରାଜୁ, ଓମ୍ ପ୍ରକାଶ ତଥା ୟଙ୍ଗ ଷ୍ଟାର କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସହଯୋଗ ସୁରୁଖୁରୁରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ଲାଲାଙ୍କ ମନ୍ଦିର ନିର୍ମାଣ ପାଇଁ ସମସ୍ତ ହିନ୍ଦୁ ସଂଗଠନ ତତ୍ପର ହୋଇ କାର୍ଯ୍ୟ କରନ୍ତୁ ବୋଲି ହିନ୍ଦୁ ମହାସଂଘର କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର କହିଛନ୍ତି। ହିନ୍ଦୁ ମହାସଂଘର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀର ସଭ୍ୟ ଅବଧୂତ ଅନାଦି ବାବାଙ୍କ ନିମନ୍ତ୍ରଣରେ ସେ ଏକ ଧର୍ମସଭାରେ ଯୋଗଦେଇ ସାମ୍ବାଦିକମାନଙ୍କୁ ଏକଥା କହିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ଦେଶର ଅନ୍ୟାନ୍ୟ ସ୍ଥାନରେ ଯେଉଁଠି ହିନ୍ଦୁ ମହାସଂଘର ଶାଖା ବିଦ୍ୟମାନ, ସେଠାରେ ମହାସଂଘର କାର୍ଯ୍ୟକର୍ତ୍ତାମାନେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଆଗକୁ ମଧ୍ୟ ଏଭଳି କାର୍ଯ୍ୟରେ ହିନ୍ଦୁ ମହାସଂଘ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ସେ ବ୍ୟକ୍ତ କରିଛନ୍ତି। ମଥୁରାର କୃଷ୍ଣ ମନ୍ଦିର ଉପରେ ପ୍ରଶ୍ନ ପଚାରିବା ପରେ ସେ କହିଥିଲେ, ହିନ୍ଦୁ ମହାସଂଘର ଗଠନ 3 ବର୍ଷ ତଳେ ହୋଇଥିଲା। ସମ ବିଚାରଧାରାର ଧାର୍ମିକ ସଂଗଠନଗୁଡ଼ିକ ସହ ଏ ବିଷୟରେ ଆଲୋଚନା କରି ମହାସଂଘ ତାର ଆଭିମୁଖ୍ୟକୁ ଖୁବ୍ ଶୀଘ୍ର ସ୍ପଷ୍ଟ କରିବ ବୋଲି ସେ କହିଥିଲେ। ସଂଗଠନକୁ ସୁଦୃଢ଼ କରିବା ପରେ ଭାରତକୁ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ନିର୍ମାଣ କରିବା ଦିଗରେ ମହାସଂଘ ଦେଶରେ ଏକ ନିର୍ଣ୍ଣାୟକ ଭୂମିରେ ମହାସଂଘ ଦେଶରେ ସଂଗଠନକୁ ସୁଦୃଢ଼ କରିବା ପରେ ଭାରତକୁ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ନିର୍ମାଣ କରିବା ଦିଗରେ ମହାସଂଘ ଦେଶରେ ଏକ ନିର୍ଣ୍ଣୟ ଭୂମିକାରେ ଅବତୀର୍ଣ୍ଣ ହେବ ବୋଲି ମଧ୍ୟ ସେ ବ୍ୟକ୍ତ କରିଛନ୍ତି। ଏହି ଅବସରରେ ସୁରତ ଚନ୍ଦ୍ର ଜେନା, ମହେଶ କୁମାର ପାତ୍ର, ଯୋଗେଶ ଗୌଡ଼, ଗୋବର୍ଦ୍ଧନ ସାନ୍ତା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଅନାଦି ବାବା ଧର୍ମ ରକ୍ଷା ପାଇଁ ଆହ୍ୱାନ ଦେଇଥିଲେ ଏବଂ ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ଜାତି ପ୍ରଥା ଓ କୁସଂସ୍କାର ଦୂର କରିବା ଦିଗରେ ମହିମା ଧର୍ମର ଭୂମିକାକୁ ପ୍ରଶଂସା କରିଛନ୍ତି। ଧର୍ମସଭାକୁ ହିନ୍ଦୁ ମହାସଂଘର ଜିଲ୍ଲା ସହ ପ୍ରମୁଖ ସୁରତ ଚନ୍ଦ୍ର ଜେନା ପରିଚାଳନା କରିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ହକି ଷ୍ଟାଡିୟମ ପାଇଁ କଲେ ସ୍ଥାନ ପରିଦର୍ଶନ, ରକ୍ତଦାନ ଶିବିର ଉଦ୍ଘାଟନ କଲେ। ଆଜି କୋଇଡ଼ା କଲେଜ ପଡ଼ିଆରେ ଦିନ 9 ଘଟିକା ସମୟରେ ହେଲିକପ୍ଟର ଜରିଆରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସମେତ ସୂଚନା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ରାଉରକେଲା ଓଡିଏ ଅଧ୍ୟକ୍ଷ ତଥା ବିଧାୟକ ଶାରଦା ପ୍ରସାଦ ନାୟକ ପହଞ୍ଚିଥିଲେ। ସର୍ବପ୍ରଥମେ କ୍ରୀଡ଼ାମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ ସ୍ୱାଗତ ଜଣାଇଥିଲେ। ପରେ ଆଦିବାସୀ ନୃତ୍ୟର ତାଳେ ତାଳେ ମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ମନ୍ତ୍ରୀ ଏହାପରେ ହକି ଷ୍ଟାଡିୟମ ପାଇଁ ଚିହ୍ନଟ ପଡ଼ିଆ, ଯାହା କୋଇଡ଼ା ପଞ୍ଚାୟତ ଧୁଫୁଲାବେଡ଼ାରେ ପହଞ୍ଚି ସ୍ଥାନ ପରିଦର୍ଶନ କରିଥିଲେ। ପରିଦର୍ଶନ ପରେ କୋଇଡ଼ା ଗୋପବନ୍ଧୁ ପଡ଼ିଆରେ ଆୟୋଜିତ ଜୀବନବିନ୍ଦୁ ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ, ଯେଉଁଥିରେ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରମୀଳା ନାୟକଙ୍କ ରିପୋର୍ଟ।